ପ୍ରୀତି ସାହୁ, ମୁଁ ଅଷ୍ଟମ ଶ୍ରେଣୀ ଛାତ୍ରୀ। ମୁଁ ଏହି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଡ଼ିପାରେ ବିଜ୍ଞାନ ମେଳା ହେଉଥିବାରୁ ମୁଁ ଭାଗ ନେଇଛି। ମୋ ପ୍ରକଳ୍ପର ନାମ ହେଉଛି ଚାଷ ପଶୁଙ୍କ ଠାରୁ ଚାଷ ସୁରକ୍ଷା। ଏହି ବିଜ୍ଞାନ ମେଳାରେ ମୁଁ ଭାଗ ନେଇଥିବାରୁ ବହୁତ ଖୁସି।
ମୁଁ ହେଉଛି ସଙ୍ଗମ ଦେହୁରୀ, ନବମ ଶ୍ରେଣୀର ଛାତ୍ର। ମୋର ସ୍କୁଲର ନାମ ହେଉଛି ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କେନାଡ଼ିପା। ଆମ ସ୍କୁଲରେ ବିଜ୍ଞାନ ମେଳା ହେଇଥିବାରୁ ମୁଁ ଏହି କେନାଡ଼ିପା ସ୍କୁଲରେ ଭାଗ ନେଇଥିଲି। ମୋର ପ୍ରକଳ୍ପର ନାମ ହେଉଛି ପ୍ରଦୂଷିତ ଜଳର ପୁନଃ ବ୍ୟବହାର ଓ ଅନେକ ଦୂରରୁ ଛୁଆମାନେ ଆସିକି ଭାଗ ନେଇଥିବାରୁ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଓ ମୁଁ ଏଠାରେ ଅଂଶଗ୍ରହଣ କରିଥିବାରୁ ମୁଁ ମଧ୍ୟ ବହୁତ ଖୁସିରେ ଅଛି।
ମୁଁ ପୂଜାରାଣୀ ଖମାରୀ, ପଞ୍ଚାୟତ ଗଭର୍ଣ୍ଣମେଣ୍ଟ କେନାଡ଼ିପା ହାଇସ୍କୁଲର ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ। ଆଜି ବ୍ଲକ ଲେଭେଲ ବିଜ୍ଞାନ ମେଳା ଆମ ସ୍କୁଲରେ ଅନୁଷ୍ଠିତ ହୋଇଛି। ଜମନକିରା ବ୍ଲକରୁ ପ୍ରାୟ 30 କିଲୋମିଟର ଦୂରରେ ଥାଇ, ଏକ ଅନୁନ୍ନତ ଜାଗାରେ ହେଲେ ମଧ୍ୟ ଆଜି ପ୍ରଥମ ଥର ପାଇଁ ଆମ ସ୍କୁଲରେ ବିଜ୍ଞାନ ମେଳାଟା ଅନୁଷ୍ଠିତ ହୋଇଛି। ପ୍ରାୟ 130ଟି ପ୍ରକଳ୍ପ ବ୍ଲକରୁ ଆସିଛି। ପୁରା ସମ୍ପୂର୍ଣ୍ଣ ଜମନକିରା ବ୍ଲକରୁ ଆମ ସ୍କୁଲକୁ ଆସିଛି। ଆମ ସ୍କୁଲର ଶିଶୁମାନେ କେବେ ହେଲେ ମଧ୍ୟ ମାନେ ଯାଇଥିଲେ ଆଗ ମାନେ ଅନ୍ୟ ସ୍କୁଲକୁ, କିନ୍ତୁ ଏତେ ମାତ୍ରାରେ ସେମାନେ ଉପକୃତ ହେଇନଥିଲେ। ଆମ ପାଖ ପାଖ ସ୍କୁଲର ମଧ୍ୟ ଆସିଛନ୍ତି ଆଉ 19ଟା କ୍ଲଷ୍ଟର ଆମେ କଭର କରିଛୁ। ଏତେ ଏତେ ଏରିଆରୁ ଶିଶୁମାନେ ଏଇଠି ଆସିକି ସେମାନେ ଦେଖିଛନ୍ତି କି ବିଜ୍ଞାନ ପ୍ରକଳ୍ପ କେମିତି ବନାଯାଏ ଆଉ ସେମାନେ ବହୁତ ଉପକୃତ ମଧ୍ୟ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଆଉ ଚାହୁଁଛି ଯେ ଏମିତି ଭିତର ଭିତର ଏରିଆରେ ମଧ୍ୟ ବିଜ୍ଞାନ ପ୍ରକଳ୍ପ ହେବା ଦରକାର।
ବରିରଞ୍ଜନ ନାୟକ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଢିବା। ଆଉ ଇଏ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଜମନକିରା ବ୍ଲକର ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ପ୍ରଥମେ ଏଥିରେ ଆମର ସଭା କାର୍ଯ୍ୟ ଆରମ୍ଭ ହେଲା। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଆମର ସ୍ୱାଗତ ସଙ୍ଗୀତ, ତାପରେ ସ୍ୱାଗତ ନୃତ୍ୟ ପରିବେଷଣ ହେଲା, ତାପରେ ଆମର ବିଭିନ୍ନ ପ୍ରୋଜେକ୍ଟ ଉଦ୍ଘାଟନ କରାଗଲା। ଏଥିରେ ଆମ ଜମନକିରା ବ୍ଲକର 162ଟି ସ୍କୁଲରୁ ଶିଶୁ ବୈଜ୍ଞାନିକମାନେ ଆସିଥିଲେ ଏବଂ ସେହି 19ଟା କ୍ଲଷ୍ଟରରୁ ସେମାନେ ଭାଗ ନେଇ ଉନ୍ନତ ପ୍ରଦର୍ଶନ କରିଛନ୍ତି। ତେଣୁ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଶୁଭକାମନା ଜଣାଉଛୁ। ଧନ୍ୟବାଦ।